ନିଖିଳ ଉତ୍କଳ ବାରିକ ସମିତିର ବାର୍ଷିକ ସାଧାରଣ ବୈଠକ ଖଲିକୋଟ ବ୍ଲକ ରସିଶ୍ରୀ ମା ବାଗ୍ଦେବୀ ଡାଲଖାଇ ମନ୍ଦିର ପରିସରରେ ନିଖିଳ ଉତ୍କଳ ବାରିକ ସମିତି ଖଲିକୋଟ ତାଲୁକାର ବେଢ଼ ମୁଠା ମଣ୍ଡଳର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ତାଲୁକା ସଭାପତି ସୀମାଞ୍ଚଳ ବାରିକ, ସମ୍ପାଦକ ସୁରେନ୍ଦ୍ରନାଥ ଡାକୁଆ, ବେଢ଼ମୁଠା ସଭାପତି ବିଦ୍ୟାଧର ଡାକୁଆ, ସମ୍ପାଦକ ଉମାଚରଣ ବେହେରା, ରମେଶ ଚନ୍ଦ୍ର ବେହେରାଙ୍କ କରକମଳରେ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଗତବର୍ଷର ଆୟ ବ୍ୟୟ ଅଟକଳ ମୂଲ୍ୟ ସମ୍ପାଦକ ବିବରଣୀ ପଠନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ବାରିକମାନଙ୍କର ଜୀବିକା ବହୁ କଷ୍ଟ ହୋଇପଡ଼ିଲାଣି। ତେଣୁ ସେମାନଙ୍କର ଜୀବିକା କିପରି ଉତ୍ତମ ହୋଇପାରିବ, ସେ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ସେମାନଙ୍କର କୌଣସି କୋଠ ଘର ନଥିବାରୁ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେଣୁ ସରକାରଙ୍କ ତରଫରୁ ଯଦି ଗୋଟିଏ କୋଠ ଘର ନିର୍ମିତ ହୋଇପାରିଥାନ୍ତା, ତାହେଲେ ସେମାନେ ଉପକୃତ ହୋଇପାରିଥାନ୍ତେ ବୋଲି ତାଲୁକା ସଭାପତି ତାଙ୍କ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ରହିତ ଭାଇମାନଙ୍କ ବିଭିନ୍ନ ସମସ୍ୟାର ଆଲୋଚନା କରାଯାଇ ସମାଧାନ କରାଯାଇଥିଲା। ବାର୍ଷିକ ସାଧାରଣ ବୈଠକରେ ନୂତନ ସଭ୍ୟ ନିର୍ବାଚନ ରହିଥିବା ବେଳେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱରେ ରହିଥିଲେ, ସେଇମାନେ ହିଁ ପୁନର୍ବାର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ମଙ୍ଗରାଜ ବାରିକ, ଉପସଭାପତି ଗଣେଶ ବାରିକ, ବରିଷ୍ଠ ସଭ୍ୟ ଆନନ୍ଦ ବେହେରା, ସଭ୍ୟ ରବୀନ୍ଦ୍ର ବାରିକ, ଭଗବାନ ବାରିକ, ଚରଣ ଡାକୁଆ, ଦୁର୍ଯ୍ୟୋଧନ ବାରିକ ସମେତ ସମସ୍ତ ରହିତ ଭାଇମାନେ ଉପସ୍ଥିତ ରହିଥିଲେ। ଶେଷରେ ସମ୍ପାଦକ ଉମାଚରଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, IJB news.
ମୋ ନାମ ହେଉଛି ଶ୍ରୀ ଉମାଚରଣ ବେହେରା, ଖଲିକୋଟ ତାଲୁକା ବାରିକ ସମାଜ ବେଢ଼ ମଣ୍ଡଳର ସମ୍ପାଦକ। ଆଜି ଗୋଟେ ସାଧାରଣ ବୈଠକ ବେଢ଼ ମଣ୍ଡଳର ହୋଇଥିଲା, ଯାହାକି 14 ଖଣ୍ଡ ଗାଁର ରହିତ ଭାଇ ସହିତ କର୍ମକର୍ତ୍ତାଙ୍କୁ ନେଇ ବୈଠକ ହୋଇଥିଲା। ଏ ବୈଠକର ମୂଳ ଲକ୍ଷ୍ୟ ସଂଗଠନର ସୁଦୃଢ଼, ସମାଜ କେମିତି ଆଗକୁ ବଢ଼ିବ, ସମାଜର କୁସଂସ୍କାରକୁ ପରିତ୍ୟାଗ କରି ସଂସ୍କାର କାର୍ଯ୍ୟ କେମିତି ହେବ, ଆଉ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ, ସମସ୍ତ ରହିତ ଭାଇମାନେ କେମିତି ଭଲରେ ରହିବେ, ସମାଜର କେମିତି ପ୍ରଗତି ହେବ, ଆ ଉପରେ ଆଲୋଚନା ହେଇଥିଲା। ଆଉ ଏଥିରେ ଆମର ତାଲୁକାର ସଭାପତି, ସମ୍ପାଦକ, ଅତିଥି ବୃନ୍ଦ ଭାବେ ଆମର ବ୍ରହ୍ମପୁର ମିଡ଼ିଆ ଭାଇମାନେ, ପୁରୁଷୋତ୍ତମପୁର କାଉନସିଲର ଭାଇ, ଆମର ଭାସ୍କର ଭାଇ, ଅନ୍ୟ ଅତିଥିମାନେ ମଧ୍ୟ ଗହଣରେ ଥିଲେ। କିନ୍ତୁ ଖରା ଗ୍ରୀଷ୍ମ ପ୍ରବାହ ଯୋଗୁଁ କମ୍ ପରିମାଣର କିଛି ଲୋକ ଆଇଥିଲେ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲୁ ରହିଥିଲା।
ମୋ ନାଁ ହେଉଛି ସୀମାଞ୍ଚଳ ବାରିକ। ମୁଁ ଖଲିକୋଟ ତାଲୁକା ସଭାପତି।
କ'ଣ କହିବେ ସାର୍, ଆଜି ବେଡ଼ମୁଠା ତାଲୁକାର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ଥିଲା, କ'ଣ ନିଷ୍ପତ୍ତି ନିଆହେଲା?
ଆଜ୍ଞା, ନିଷ୍ପତ୍ତି ହେଲେ ଆମର ଯେଉଁ ରହିତ ଭାଇ ବହୁତ ଚଳିଚଳାନ୍ତ ହେଉଛନ୍ତି, ତାଙ୍କ ଉପରେ ଟିକେ ଆଲୋଚନା ଥିଲା। ଆଉ ଆସନ୍ତା ରଜକୁ ଗୋଟେ ଆମେ ରଖିଛୁ ମହାସଭା, ତା ଉପରେ ଗୋଟେ ଆଲୋଚନା ଥିଲା। ଆମ ଭାଇମାନେ ତ ବହୁତ ଚଳିଚଳାନ୍ତ, ପଇସା ପତ୍ର ଲୋକଙ୍କର ଅସୁବିଧା ସୁବିଧା, ଆମର କୂଳରେ ସେମିତି କିଛି ଗଚ୍ଛିତ ସମ୍ପତ୍ତି ନାହିଁ। ତେଣୁ ଆମେ କେମିତି କ'ଣ କରିକି ଭାଇମାନଙ୍କର ସୁବିଧା ଅସୁବିଧାରେ, ଦୁଃଖ ସୁଖରେ ଆମେ ଟିକେ ଠିଆ ହେଇକିରି ମିଟିଂ କରିକି କେମିତି ତାଙ୍କୁ ଚଳିଚଳାନ୍ତରୁ ଆମେ ମୁକ୍ତି କରିବା ପାଇଁ ଚେଷ୍ଟା କରୁଛୁ। ଆଉ
ଆପଣଙ୍କ ପରିଚୟଟା?
ମୋ ନାଁ ବିଦ୍ୟାଧର ବାରିକ। 15 ବର୍ଷ ହେଲା ଅଛୁ, ଏବେ ହେଲେ ମଧ୍ୟ ସମସ୍ତେ କହୁଛନ୍ତି ତ।
କ'ଣ ଆଗାମୀ କ'ଣ ଯୋଜନା ସବୁ ତିଆରି?
ମୁଁ ହେଉଛି ଗଣେଶ ବାରିକ, ଖଲିକୋଟ ତାଲୁକା ବେଡ଼ମୁଠାର ଉପସଭାପତି।
କ'ଣ କହିବେ ସାର୍, ଆଜି ସାଧାରଣ ବୈଠକ, ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା, କ'ଣ କ'ଣ ନିଷ୍ପତ୍ତି ନିଆହେଲା?
ଆମେ ବେଡ଼ମୁଠାର ସଭାପତି, ସେକ୍ରେଟାରୀ ଆଉ ମେମ୍ବର ସବୁ ଚୟନ ହେଲା, କିନ୍ତୁ ଅପରିବର୍ତ୍ତିତ ରହିଲା। ଯିଏ ଯିଏ ଥିଲେ ସେମିତି ଅପରିବର୍ତ୍ତିତ ହେଲା।
ଆଉ ଆଗାମୀ କ'ଣ ଯୋଜନା ତିଆରି ହେଲା? ବାର୍ଷିକ ଯୋଜନା ତ ସାଧାରଣ ବୈଠକ ହେଲା।
ଆଗାମୀ ଯୋଜନାରେ ଆଉ କିଛି ମାସ ତଳେ ଅଛି ଆମ ତାଲୁକାର ଗୋଟେ ମିଟିଂ। ତାଲୁକା ମିଟିଂ ପରେ କିଛି ନୂଆ ନୂଆ ପଦକ୍ଷେପ ନିଆଯିବ।